ନରସିଂହ ୟୁଥ ଆସୋସିଏସନ ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ନରସିଂହ ୟୁଥ ଆସୋସିଏସନର ମାଟିଆପଡ଼ା ଛକରେ ଗଣେଶ ମୂର୍ତ୍ତି ପୂଜା ଚାଲିଛି। ବିସର୍ଜନ ପୂର୍ବରୁ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ନାୟକଙ୍କ ପ୍ରଚେଷ୍ଟାରେ 1000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତମାନେ ପ୍ରସାଦ ସେବନ କରି ଫେରିଥିଲେ।
ଆଜ୍ଞା।
ମୁଁ ହେଲି ପ୍ରଦୀପ କୁମାର ନାୟକ, ନରସିଂହ ୟୁଥ ଆସୋସିଏସନର ସଭାପତି।
ନରସିଂହ ୟୁଥ ଆସୋସିଏସନ ଗଣେଶ ପୂଜାଠାରୁ ଆଜିକି 12 ଦିନ ହେଲା ଧୁମଧାମ ସହିତ ସବୁ ପ୍ରୋଗ୍ରାମ କରିଛି। କାଲି ବିସର୍ଜନ ପୂର୍ବରୁ ଆଜିର ଯେଉଁ ଭୋଜିର ଆସର, ତ ତା ବିଷୟରେ କ'ଣ କହିବେ?
ନା, ଭୋଜି ଆମର ପ୍ରତିବର୍ଷ ପରି ହୁଏ ବିସର୍ଜନ ପୂର୍ବରୁ। ତ ନିଶ୍ଚିତ ଭାବରେ ଏଠି ବର୍ଷା ଟିକେ ନାକୁ ହେଲା, ମହାପ୍ରଭୁଙ୍କୁ ଡାକିଛୁ, ବର୍ଷା ବି ଛାଡ଼ିଲା, 9:30 ହେଇଗଲା, ବର୍ଷା ଛାଡ଼ିଲା। କିଛି ଲୋକ ଖାଇଛନ୍ତି, ଆଉ କିଛି ଲୋକ ସବୁ ଆସୁଛନ୍ତି। ହଁ, ନିଶ୍ଚିତ ଭାବରେ ସମସ୍ତେ ଉପଭୋଗ କରୁଛନ୍ତି।
ବର୍ଷା ସତ୍ତ୍ୱେ ବି ଲୋକମାନଙ୍କର ଏଠି ଗହଳି ଜମୁଛି, ତ ଏ ଶ୍ରେୟ ଆପଣ କାହାକୁ ଦେବେ?
ନାଇଁ, ଶ୍ରେୟ ଅନୁଷ୍ଠାନ ଠାକୁରଙ୍କୁ, ଆଉ କାହାକୁ? ତାଙ୍କର ସେତିକି ଆଶୀର୍ବାଦ ସକାଶେ ସମସ୍ତେ ଆସୁଛନ୍ତି, ଟିକେ ପ୍ରସାଦ ପାଇକି ଯାଉଛନ୍ତି।
ଆସନ୍ତାକାଲି ବିସର୍ଜନରେ କ'ଣ କ'ଣ ସବୁ ଆୟୋଜନ କରିବେ?
ବିସର୍ଜନରେ ତ ନିଶ୍ଚିତ ଭାବରେ ଘଣ୍ଟ ବ୍ୟବସ୍ଥା ପତ୍ର ହେଇଛି, ଆପଣଙ୍କର ଯେଉଁ ବନାଟି ବ୍ୟବସ୍ଥା ପତ୍ର ହେଇଛି, 7 ଜଣ ବନାଟି ବୁଲେଇବେ। ତ ନିଶ୍ଚିତ ଭାବରେ ଡିଜେ ବ୍ୟବସ୍ଥା ପତ୍ର ବି ପିଲାମାନଙ୍କ ପାଇଁ ହେଇଛି। ଆଉ ନିଶ୍ଚିତ ଭାବରେ କାଲି ଗୋଟେ ଭଲ ସମସ୍ତଙ୍କର ଏକାକାର ହେଇକିରି, ଯେତେ ମନ ଭିତରେ ଦୁଃଖ ଥାଉ, ସମସ୍ତେ ଏକାକାର ହେଇକିରି ଅନୁଷ୍ଠାନର ସବୁ ମେମ୍ବରମାନେ କାଲି ଉପଭୋଗ ନିଶ୍ଚିତ ଭାବରେ କରିବେ।
କାଲି କେତେଟାରେ ବିସର୍ଜନ ଆରମ୍ଭ ହେବ, କେତେଟାରେ ଶେଷ ହେବ ବୋଲି ଆପଣ?
ନିଶ୍ଚିତ ଭାବରେ ଆମେ ଚିନ୍ତା କରୁଛୁ କାଲି, କାରଣ ମାଟିଆପଡ଼ା ଛକଟି ବହୁତ ଗହଳି ଜାଗାଟା, ଆମେ ଚିନ୍ତା କରୁଛୁ 7ଟାରୁ ଆରମ୍ଭ କରିକି 9ଟାରୁ ସାରିଦେବା।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ମୁଁ ହେଲି ମୀର ମାନସିଂ।
ଆଜି ଯେଉଁ ଆମର ଏଇ ଯେଉଁ ଆମର ନରସିଂହ ୟୁଥ ଆସୋସିଏସନ ତରଫରୁ ଯେଉଁ ପ୍ରଦୀପ ଭାଇଙ୍କ ପ୍ରଚେଷ୍ଟାରେ ଯେଉଁ ଗଣେଶ ବସୁଛନ୍ତି, ତ ସହଯୋଗ ସମସ୍ତ ସଦସ୍ୟ କରୁଛନ୍ତି, ତ ଆଜିର ଭୋଜି ଆଉ କାଲି ବିସର୍ଜନ କିଭଳି କରାଯାଉଛି?
ଅଛି। ଆଜିର ତ ଭୋଜିରେ ଏତେ ବର୍ଷା ହେଲେ ମଧ୍ୟ କର୍ମକର୍ତ୍ତା ମଧ୍ୟରେ ଉତ୍ସାହ ମଧ୍ୟ ଭାଙ୍ଗିନି। ଆମ ପାଖରେ ତ ଆମର ପ୍ରଦୀପ ଭାଇ, ପିକ ବାବୁ ଆମର ଅଛନ୍ତି, ସିଏ ଆମର ତ ମୁଖ୍ୟ ପୁରୋଧା ଏବଂ ତାଙ୍କ ତତ୍ତ୍ୱାବଧାନରେ ସବୁବେଳେ ଶୃଙ୍ଖଳିତ ଭାବରେ ଏବଂ ଉତ୍ସାହ ଭାବରେ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ସହିତ ଗଣେଶ ପୂଜା ଏଠି ପାଳନ ହୁଏ, ଖାଆ ପିଅ ହୁଏ ଏବଂ ଭାଇଚାରାର କଥା ଏଠି ମଧ୍ୟ ସବୁବେଳେ ଆମର ଲାଗି ରହେ ଏବଂ ବିସର୍ଜନ ମଧ୍ୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।